ଟ୍ରକ ଓ ଆମ୍ବୁଲାନ୍ସ ମୁହାଁମୁହିଁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ନିକଟସ୍ଥ କୃତମଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୁର୍ଘଟଣା, ଯାହାକି ଆମ୍ବୁଲାନ୍ସ ଓ ଟ୍ରକ ମଧ୍ୟରେ ହୋଇଥିଲା। ଟ୍ରକଟିର ନମ୍ବର OD 02 AB 6847 ଥିବାବେଳେ ଆମ୍ବୁଲାନ୍ସର ନମ୍ବର OD 12 C 6710 ବୋଲି ଜଣାପଡ଼ିଛି। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ଅତି ଗୁରୁତର ହୋଇଥିଲେ। ଘଟଣାଟି ଘଟିଥିବା ପରେ କୌଣସି ଆମ୍ବୁଲାନ୍ସ ପହଞ୍ଚିବା ବିଳମ୍ବ ହୋଇଥିଲା। ତେବେ କୋଟଗଡ଼ ବନ ବିଭାଗର ଗାଡ଼ି ବାଲିଗୁଡ଼ାରୁ କୋଟଗଡ଼ ଯିବା ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ପାଇଥିଲେ। ବନ ବିଭାଗର ଗାଡ଼ି ସାହାଯ୍ୟରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ଏବଂ ବାଲିଗୁଡ଼ା ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ଦୁର୍ଘଟଣାରେ ଆହତ ହୋଇଥିବା ଆମ୍ବୁଲାନ୍ସ ଡ୍ରାଇଭରଙ୍କ ନାମ ଆସ୍ତିକ ପ୍ରଧାନ ବୋଲି ଜଣାପଡ଼ିଛି। ବାଲିଗୁଡ଼ାରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
Snow Music Studio.